50 ଘରକୁ ଗଲାଣି ପାର୍ସଲ।
ସବୁ ଶାଳୀ ମାନେ ଏଠି ଲୁଚି ଯାଉଛି। ମହାଦେବଙ୍କ ପାଖରେ ପୁରୁଣା ଚୂଡ଼ା କଳ ସିଏ ବି ବନ୍ଦ ହେଇଗଲାଣି, କେବଳ ଧାନ କୁଟା ହେଉଛି। କଫି ଗ୍ଲାସରୁ ବାମ୍ଫ ବାହାରୁଥିବ।
ଆମ ଶ୍ୱଶୁର 500 ଦେଇକି 200 ଠକି ଦେଲେ।
500 ଦେଇ ଶ୍ୱଶୁର ଘର 200 ଠକିଦେଲେ।
ଅନୁଗୁଳରେ ଥିଲୁ, ସେ ତ ପାଣି ମିଳେନି, ଚା ମିଳିବ, ପାଣି ମିଳିବନି।
କଫି ପାର୍ଟି ଚାଲିଛି ଆଉ।
ଆଜି ପୁରା ମାଗଣା ଅଛି, ବରା ଆଜି ଖାଇବା ପୁରା ମାଗଣା।
ଅନୁଗୁଳରେ।
ଅନୁଗୁଳରେ ମିଳୁଥିଲା, ଅନୁଗୁଳ ବରା ଗୋଟେ 2 ପଇସା 4 ପଇସା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 4ଟା ପାଖାପାଖି ହେଇଛି। ଦବା ନବା ଚାଲିଛି। ଆଉ ଦୁଇଟା ଚାଉଳ ପକା କହିଲେ। ମା, କ'ଣ ଚାଲିଛି ବର୍ତ୍ତମାନ? ନନାଙ୍କ ପରେ ମା ରୋଷେଇଆ। ଏଇ ଜେଜ ଆଣି ଲଗେଇଲେଣି। ନନା କହିଲେ ଏତିକି ହେଇଯିବ ଚାଉଳ। ଧନ ବାବୁ, କୁଆଡ଼େ ଯିବା? ସିଆଡ଼େ ବୁଲିବା। ଖାଇବା ପିଇବା ବଢ଼ିଗଲା ପରେ ଯେଉଁ ପାର୍ସଲ ସବୁ ଦିଆଯାଏ, ଭାରି ଝମିଲା। ସବୁ ବନ୍ଧୁବାନ୍ଧବଙ୍କ ଘରକୁ କିଛି କିଛି ଯାଏ, ତାପରେ ସାଇ ଭାଇ ସେଇ ଝମିଲା। ଏ ଭାରି ଝମିଲା କାମ ଚାଲିଛି ଆଉ।
ସରୁନି, 50 ଘରକୁ ଗଲାଣି ପାର୍ସଲ।
50 ଘରକୁ?
50ରୁ ଉର୍ଦ୍ଧ୍ୱ।
ଆଉ ସେଥିପାଇଁ ଏଠି ହେଲାନି। ଜେଜ ସେପଟରେ ପୁଣି ହଣ୍ଡା ବସେଇଲେଣି ଆଉ। କାହାକୁ ତ ଜେଜ ସେପଟରେ ଚାଉଳ ପକେଇଛନ୍ତି। ଜେଜ ତ ଭଲ ରୋଷେଇ କରନ୍ତି। ଆଉ କ'ଣ, ନନା ପଳେଇଲେ ଜେଜ ତାଙ୍କର ରୋଷେଇ
ସେ ଦାୟିତ୍ୱ ସେ ନେଇଛି।
ମୁଣ୍ଡି ଖଇନି ପଇଛି।
ମୁଁ କହୁଛି ଇଏ କ'ଣ ଗୋଟେ ପାଟି କଲାଣି ଏଠି। ବଡି।
ମୁଣ୍ଡି ଖଇନି ପଇଛି। ବହିପତ୍ର ଆସିଛି ନା ନାଇଁ ବା? ଆଜ୍ଞା, ବେଡ଼ିଂ ପତ୍ର ବନ୍ଧା ହେଇଛି ବହିପତ୍ରରେ। ଆଉ ସ୍କୁଲ ଛୁଟି, ଟ୍ୟୁସନ୍ ଛୁଟି, ସବୁ ଛୁଟି। ଆମେ ଏଇଠି ବସିବା ଟିକେ। ମାମୁଁ ଘରକୁ ଆସି ସବୁ କ'ଣ କ'ଣ ସବୁ କଲ କୁହ। ଯେଉଁଦିନ ଆସିଲ କ'ଣ ସବୁ ରାତିରେ କଲ, ଦିନରେ ସକାଳେ କଲ?
ଯେଉଁଦିନ ଆସିଲି ତ ସେଦିନ କିଛି କରିନି।
ଆଚ୍ଛା, ଅଟୋ କେତେବେଳେ ଆଣି ଛାଡ଼ିଲା?
ଆସିଲି, ଖାଇଲି, ଶୋଇପଡ଼ିଲି।
ଆସିଲୁ, ଖାଇଲୁ, ଶୋଇପଡ଼ିଲୁ।
ହଁ।
ତାପରେ?
ଆସିଲି, କିଛି ବୁଲିଲି, ତାପରେ ଖାଇଲି, ଶୋଇପଡ଼ିଲି। ତାପର ଦିନ ସକାଳୁ ଉଠି ଦାନ୍ତ ଫାନ୍ତ ଘଷି ଖାଇକି ବୁଲିଲି। ତାପରେ ସୋମାଦେବ ପୁଅ ସହିତ ଟିକେ ଖେଳିଲି। ତାପରେ ଟିକେ ମୋବାଇଲ ଦେଖି ଶୋଇକି, ତାପରେ ପୁଣି ଖାଇକି ଗାଧୁଆବେଳେ ତାପରେ ଟିକେ ସୋମାଦେବ ପୁଅ ସହିତ ଖେଳିଲି। ତାପରେ ସୋମାଦେବ ପୁଅ ଶୋଇପଡ଼ିଲା।
ଆଚ୍ଛା, ପାଠ ଆଉ ପଢ଼ାପଢ଼ି ହେଇନି ନା? ଆମ ଘରେ ଆସିଲେ ପାଠ। ମାମୁଁ ଘରେ କ'ଣ ଭଲ ଲାଗୁଛି?
ଆମ ଘରେ ଏଇଠି ଭଲ ଲାଗେ।
ଏଇ ଜାଗାଟା ସବୁଠାରୁ ଭଲ ଲାଗୁଛି ନା, ଯୋଉଠି ମାଛ ଖଟି ବଇଛି ଆଉ ଆମ୍ବ ଗଛ ଅଛି?
ହଁ।
ଆଉ କ'ଣ ଭଲ ଲାଗୁଛି ମାମୁଁ ଘରେ?
ଆମ ଘରେ ସବୁ ଜାଗା ଭଲ ଲାଗେ।
ସବୁ ଯାଏଁ ଭଲ ଲାଗୁଛି। ସବୁଠାରୁ କିଏ ମଜା କରୁଛି ମାମୁଁ ଘରେ?
ଗୁଡୁ ମାମୁଁ।
ଗୁଡୁ ମାମୁଁ ମଜା କରୁଛି। ପିଲା ଦିନଟି ଏମିତି ସମସ୍ତଙ୍କର କଟିଯାଏ। ଛୁଟି ହେଲେ ମାମୁଁ ଘରକୁ ଚାଲ। ବର୍ଷର ଅନେକ ସମୟରେ ମା ଯାଏ, ମାଆଙ୍କ ସହିତ ପିଲାମାନେ ମଧ୍ୟ ମାମୁଁ ଘରକୁ ବୁଲିବାକୁ ଯାଆନ୍ତି। ଯେମିତି ମଧୁର ସମ୍ପର୍କ ଲାଗି ରହିଥାଏ। ଧୀରେ ଧୀରେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଟିକେ ଯିବା ଆସିବା ମଧ୍ୟ କମି ଯାଏ। ମାମୁଁ ଘର ଗାଈ ଛିଣ୍ଡି ଯାଇଛି, କହୁଛି ଘରକୁ ଯିବନି ଆଉ, ଏଇଠି ରହିବ ଆଉ।
ମୁଁ ବଇଥିଲା ଏକାଟିଆ, ସେ ଏପଟେ ବସିଥିଲା। ମୁଁ ତାକୁ କହିଲି, ମୁଁ କହିଲି ଏଠି ଏକାଟିଆ ବସିଛି ନା ବସିଛି ଆଉ ମାଛ ଫୁଟୁଛି ମୁଁ ଦେଖୁଛି।
କେତେବେଳେ ପଳେଇ ଯାଇଛି ଆଉ।
ଆଇଛନ୍ତି ସକାଳେ ଟିକେ ରହିପାରିଲୁ।
ମାମୁଁ ଘର ମା ସେପଟରେ ଧାନ ପାଲକୁ ଏପଟ ସେପଟ କରୁଛନ୍ତି। ଏଗୁଡ଼ା ସବୁ କଟା ହେଇଥିଲା ମେସିନରେ, ସେ ସବୁ ଶୁଖା ହେଇଛି। ଧନବାବୁ ଗଲେଣି ସାହାଯ୍ୟ ସହଯୋଗ କରିବା ପାଇଁ। ବାଉଙ୍ଗିରେ ଦୂରରେ ସବୁ ବୋଇକିରି ଚାଷୀ ଭାଇ ନେଉଛନ୍ତି। ଏଇ ତ ମଜା ମାମୁଁ ଘର। ଆଉ ତମ ମାମୁଁ ଘର କେତେ ବାଟ ଏଇଠୁ?
ଆମର ଏଠି ପାଖରେ।
ପାଖରେ। ଛୋଟବେଳେ କେତେ ଥର ଯାଅ?
ଛୋଟ ତ ଏଇ ବିଲେ ବିଲେ ପଳେଇଯାଏ।
ବିଲେ ବିଲେ, ହଁ, ବହୁତ ପାଖ ନାଇଁ?
ଏଇ ପାଖ ଆମର ମଠ ଡେଇଁଲେ।
ମଠ ଡେଇଁଲେ ମାମୁଁ ଘର। ଆଉ ଧନବାବୁ ପାଠ ପଢ଼ିବ ହେଲା।
କହିଦେଲୁ ଟିକେ ମଉସାଙ୍କୁ, ମଉସାଙ୍କୁ ଟିକେ କହ।
ସେ ଶୋଇକି
ସେ କହିବନି, ସେ କହିବନି। କଣ କହୁଛୁ? ମଉସାଙ୍କୁ ଟିକେ କହିଦେଲୁ।
କହିବନି, ସେ କହିବ, ସେ ତାର କାନ୍ଦୁଛି। ଏ ତାକୁ ନେଇଯା। ହଁ, ଖାଇବ ବୋଧେ ନା କ'ଣ? ହଁ, ହଉ ହଉ, ଆ ଯିବା, ଛାଡ଼ିଦେବି। ଆ ମାଙ୍କଡ଼ କ'ଣ ତ ମନ୍ଦିର ପାଖରେ ଛାଡ଼ିଦେବି।
ଆମେ ବିଲରେ ପଳେଇବୁ।
ବିଲ ବାଟ। ହଁ, ବହୁତ। କେତେ ଥର ଆଇଲାଣି ଏ ବିଲ ବାଟେ ଦୌଡ଼ିକି ପଳେଇ?
ସିଏ ନୁହଁ, ମାନସ।
ଆଉ କୋଉଠି ଦବା ନବା ବାକି
ଆଉ ଇଏ ତ ଆମ ପୂଜା, ଆଉ ସେ ସରୁନି ନା।
ଯିବନି? ମୁଁ ତ ଆଡ଼େ ଯିବି ଯେତେ, ତମେ ସାଡ଼େ କାଇଁ ମତେ ଡାକୁଛ? ଗାଈ କଣ ଏବେ ଦୁଆଁ ହେଲାଣି? ହଉ ହଉ। ସବୁ ଶାଳୀ ମାନେ ଏଠି। ଯିବ କିଏ ମୋ ସାଙ୍ଗରେ? ଆସ, ବାଟରେ ଛାଡ଼ିଦେବି। କୁଆଡ଼େ ଗଲା ସେ ଚୁଇଁ? କୁଆଡ଼େ ଗଲା? ଆ ଲୁଚି ଯାଉଛି। ହଁ,
ମୁଁ କିଛି କହିବିନି।
ସୂର୍ଯ୍ୟ ଅସ୍ତ ହେବାକୁ ସାଙ୍ଗମାନେ ବସିଲେଣି। ଧାନ ବିଲର ସୁନ୍ଦର ଦୃଶ୍ୟ ଆମେ ଦେଖି ଦେଖିକା ଯାଉଛେ। ସନ୍ଧ୍ୟାକାଳୀନ ହାଟ ଲାଗିଛି। ମନୁ ଭାଇ, ମାଝି ଭାଇ ଆମେ ଆସିଛୁ। ସବୁ 40, 20 ଟଙ୍କା ଲେଖା ଆଜି କୋବି। ଆଉ
କମ ହବନି ଟଙ୍କାଟା, ମୋର ବୋଧେ ବିକ୍ରି ନ ହଉନାହିଁ ସେଇଟା।
ଦିଟା ବଡ଼ ବଡ଼ ଦେଖ, ସବୁ ଗୋଟାଏ ଛାଞ୍ଚ। ଆଉ ହଁ, ଏଗୁଡ଼ା ଆହୁରି ଫୁଲିଥାନ୍ତା, କୁହୁଡ଼ି ଟିକେ ପଡ଼ିଲେ ଆହୁରି ବଡ଼ ବଡ଼ ଫୁଲିବ। ଆଉ ଏହା ରେଟ୍ ଅଛି। ଦିଟା ଖଣ୍ଡେ ଦେଖ ବଡ଼ କୋବି। ମଉସା, ଆଜି ବନ୍ଧା ନା ଖାଲି ଫୁଲକୋବି? ଆଉ ଭାଇମାନେ ଯେଉଁମାନେ ସବୁ ବେପାର କରୁଥିଲେ ବାନ୍ଧିଲେଣି। ମୂଳା କେତେ ଲେଖା ବା? ବିଡ଼ା 10। ମନୁ ଭାଇ, ଶାଗ ପୁରାଅ, ସେ ମିଶେଇକିରି ଦିଅ, ଧଳା ନାଲି ଦିଅ, ଯୋଉ ସବୁଜ ଆଉ ନାଲି ଦିଅ। ହଁ, 4 ବିଡ଼ାକୁ 20। ଲଙ୍କା ସବୁ ଭାଗ ହେଇଛି, ଧଣିଆ ପତ୍ର ସେପଟରେ। ଏପଟରେ ବଢ଼ିଆ ବାଇଗଣ ଆସିଛି, ଟମାଟୋ, ବାଇଗଣ। ସେପଟରେ ଆମର ସୁକାନ୍ତ ଭାଇ ବଡ଼ ବଡ଼ କୋବି ସବୁ ରଖିଛନ୍ତି। ଭଲ। ଆଉ କୁଆଡ଼େ ଏଇଖିନା ଚାକିରି ବାକିରି କରୁଛ? କାମ ଧନ୍ଦା ଏଇଖିନା ଚାଲିଛି। ସୁକାନ୍ତ ଭାଇ, ବଢ଼ିଆ କଷି ବାଇଗଣ ଆଣିଛ। ଆଉ
ଆଜି ପୁରା ସବୁ ମାଗଣା ଆଜି।
ଆଜି ପୁରା ମାଗଣା?
ଆଜି ପୁରା ମାଗଣା ଆଜି। ଆଜି ଖାଇବା ପୁରା ମାଗଣା ଆଜି।
ଆଉ ତମର ଏ ବଡ଼ ବଡ଼ କୋବି କେତେ ଲେଖା?
ଗୋଟା 30 ଟଙ୍କା ଗୋଟା। ଦେଖା ବେଗ ଦେଖା। ଆଜି ଗୋଟା 30 ଟଙ୍କା କୋବି, ଏକରେ ଯୋଡ଼ା 50, ହଳ 50, ହଳ 50 ହେଲା।
ତମ ପାଖରୁ ଗୋଟା କୋବି ଗଲା, ବହୁତ ଦିନ ପରେ ତମ ପାଖରୁ କିଣା କିଣି। ଆଉ ଆସୁଛି ଆଉ।
ଆସୁନା ଆଉ। ଜହ୍ନି ବାହାରିଲାଣି, ଆଉ ଯିବ।
ହଁ, ଜହ୍ନି ବାହାରିଲାଣି।
ହଁ, ଜହ୍ନି ବାହାରି ଯିବ, ହବ କାମ ଆଉ।
ହଉ। ଇଏ ବାଇଗଣ କୋଉଠି ଆମର ଏପଟ ନା କୁଆଡ଼େ?
ଏଇଠି ଲୋକାଲ ବାଇଗଣ।
ଲୋକାଲ।
ଏ ବାରି ବାଇଗଣ ଜହରି।
ଜହରି।
ହଁ, କୋବି ଏଟା 30।
ଟମାଟୋ ଆଜି 40 ଟଙ୍କା। ମୂଳା କେତେ ଲେଖା ଆଜି? ବଡ଼ାପା ଆସୁଛନ୍ତି। ବଡ଼ାପା, ହାଟ ସଉଦା ହଉଛି? ହାଟ ହଉଛି?
ହଁ।
କ'ଣ ସବୁ କିଣା ହେଲାନି ନା ବୁଲିବାକୁ ଆଇଛ ହାଟ?
ନାଇଁ, ସବୁଥିରୁ ଟିକେ ଟିକେ ନେବା ନା।
ହଉ।
ହାଟକୁ ଆଉ କ'ଣ ବୁଲିବାକୁ ଆସନ୍ତି?
ନାଇଁ, ମୁଁ କହିଲି ବେଳେ ବେଳେ ଆପଣ ଆସନ୍ତି ଖାଲିଟାରେ ଏମିତି ବୁଲାବୁଲି
ନାଇଁ, ବୁଲିବାକୁ ମୁଁ ଆସେନି।
ଆଉ ବଢ଼ିଆ ବାଇଗଣ ଆସିଛି, ନିଅ।
ହଁ, ବାଇଗଣ ନେଇସାରିଲିଣି।
ନେଇ ସାରିଲଣି? ଆଉ ତମ ବ୍ୟାଗ କାହିଁ ବଡ଼ାପା ଦେଖା ହଉନି? ବିନ୍ କେତେ ଲେଖା? ବିନ୍ 60। ଶିମ୍ବ ସବୁ 60 ଆଜି ଫିକ୍ସ ରେଟ୍। ଆପଣ ଟୋକା ଲୋକ, ଆପଣଙ୍କୁ ଶୀତ ଫିତ କିଛି ନାହିଁ ବା?
58 ବର୍ଷ ମାତ୍ର ଆଉ।
ହଁ, ପୁରା ଟୋକା ଲୋକ କହିଲେ। ଆଉ କ'ଣ ନେବା ମନୁ ଭାଇ?
ମଟର ଛୁଇଁ ନିଅନ୍ତୁ, 120 ଟଙ୍କା ହେଲା ମଟର ଛୁଇଁ।
ମଟର ଛୁଇଁ ହେଇ ବା ପଛରେ ଅଛନ୍ତି ବାବୁ।
ମଟର ଛୁଇଁ ନିଅନ୍ତୁ ଆଜ୍ଞା, ମଟର ଛୁଇଁ ନୂଆ ନୂଆ ପରିବାଟା ଆସୁଛି, ତେଣୁ ବର୍ତ୍ତମାନ ଖାଇଲେ ଟିକେ ଭଲ ଲାଗିବ। ଆପଣ ନିଅନ୍ତୁ, 250 ଅଧ କିଲୋ ନିଅନ୍ତୁ।
ହଉ, ବିନ୍ସ ଅଧ କିଲୋ ଦେଇଦିଅ। ବ୍ୟାଗ ଫୁଲ ହେଇଗଲା ଆଜି, ଖାଲି କୋବି ମୂଳାରେ ବ୍ୟାଗ ଫୁଲ। ଏଇନା କୋବି ଗୁଡ଼ା ଗଦା ହବ ଆର ହାଟ ପାଳି ଠାରୁ, ଆଉ ଡାଉନ୍ ହେଇଯିବ। ସମସ୍ତଙ୍କର ବାହାରିଲାଣି ଏକାଥରେ। ଆଉ କୁହୁଡ଼ି ହେଲା ମାନେ ବଡ଼ ବଡ଼ କୋବି ଆସିବ, ସବୁ ଫୁଲିବ। ଆଉ ମେସିନରେ ଦା ପଜା ହେଉଛି।
ମେସିନରେ ପଜେଇଲେ ବେଶୀ ଦିନ ଲାଷ୍ଟିଂ କରିବନି ଦାଦା।
ମେସିନରେ ପଜେଇଲେ ବେଶୀ ଦିନ ଲାଷ୍ଟିଂ କରିବନି, ହାତରେ ବାଡ଼େଇଲେ ବେଶୀ।
ହାତରେ ବାଡ଼େଇଲେ ବେଶୀ ଦିନ।
ସେଟା କ'ଣ?
ହାତରେ ବାଡ଼େଇଲେ ଟିକେ ଭଲ ଇଏ ହୁଏ।
ପାଣି ସବୁ ଦିଆଯାଏ, କି ପାଣି ତାକୁ କୁହନ୍ତି?
ଆଉ କଞ୍ଚା ପାଣି ବା ଇଏ।
ହଁ, ତ ସଉଦା ସରିଲାଣି, ବର୍ତ୍ତମାନ ଟିକେ ଜଳଖିଆ ଫଳଖିଆ କ'ଣ ଖିଆ ହବ। ବ୍ରେଡ୍ ଚପ୍ ଖାଇଦିଅ। ବ୍ରେଡ୍ ଚପ୍, ବରା ଭଲ ନାହିଁ, ବ୍ରେଡ୍ ଚପ୍ ନହେଲେ ଯେଉଁ ଆମର ବେସନ ଚପ୍ ଅଛି। ଭାଇ, ଏପଟେ ଦିଅ। ଏଇଟା ଚୁଡ଼ା କଳ, ଚୁଡ଼ା କୁଟା ହେଉଛି। ହାଟ ବାରି ପ୍ରବଳ ଚୁଡ଼ା। ହଁ, ଦୁଇଟା କଳ ଥିଲା, ଗୋଟା କଳ ସେପଟେ ବନ୍ଦ ହେଇଗଲାଣି, ଏ ଗୋଟାଏ କଳ ଚାଲିଛି।
ଆମ ଗାଁରେ ଆମର ମହାଦେବଙ୍କ ପାଖରେ ପୁରୁଣା ଚୁଡ଼ା କଳ, ସିଏ ବି ବନ୍ଦ ହେଇଗଲାଣି, କେବଳ ଧାନ କୁଟା ହେଉଛି। ତମର ସେପଟେ ଚୁଡ଼ା କଳ ଥିବ ତମ ଗାଁରେ ନା ନାହିଁ? ଆଉ କୁଆଡ଼େ କୁଟୁଛ ଚୁଡ଼ା ନେଇ?
ଆସନ୍ତି।
ଗାଁକୁ ଆସନ୍ତି ଚୁଡ଼ା ବିକିବାକୁ? ବଡ଼ା ବା ଖାଇବନି ଚପ? ବସ ବା, ଆସ।
ବସିବି ତ ନିଶ୍ଚୟ।
ଆସ।
ଏଇଠି ବରପଡ଼ା ବାହାର ଖାଇକି।
ଓ, ଖାଇକିରି ଆସିଛ, ଘରକୁ ନବ ନା କ'ଣ ପାର୍ସଲ? ଆମ ମଠର ସିନିୟର ସିଟିଜେନ୍ ବଡ଼ବାପା। ସନ୍ଧ୍ୟାବେଳେ ହାଟରେ ଯୋଉ ଦୋକାନ ଗୁଡ଼ିକ ପାର୍ଶ୍ୱରେ ଥାଏ, ଟିକେ ଭିଡ଼ ରୁହେ। ହାଟ ବାରିଆ ଟିକେ ଭିଡ଼ ରୁହେ। ଆଉ ତମ ବେଳେ ଏ ମାହୋଲ ଥିଲା ପିଲାବେଳେ?
ଏଠି କେହି କେହି ଦେବେ?
ପିଲାବେଳେ
ପିଲାବେଳେ 10ଟା ସାଇକେଲ ରହୁନଥିଲା।
10ଟା ସାଇକେଲ ବି ରହୁନଥିଲା।
ନା।
ଦିଟା ଡଙ୍ଗା ପାରି ହେଇକି ଆସୁଥିଲା।
ହଁ।
ସେପଟରେ ବାଲିଆ ହାଟଟା ଜମୁଥିଲା।
ହଁ, ବାଲିଆ ହାଟ ବେଶୀ।
ଏବେ କଲପନା ଆଜ୍ଞା ହାଟ ଜମୁଛି।
ହଁ,
ବାଲିଆ ହାଟକୁ କଲପନା ହାଟ ଆଜ୍ଞା ଦାବିଗଲାଣି।
ସେତେବେଳେ ବେଶୀ କ'ଣ ମୁଣ୍ଡେଇକିରି ଆଣୁଥିଲେ ଆଉ ଚାଲିକିରି ଆସୁଥିଲେ।
ଭାରେକିରି।
ହଁ, ଚାଲିକିରି ଆସୁଥିଲେ। ଆଉ ସାଇକେଲରେ ଖୁବ୍ କମ୍ ଲୋକ, କେତେ ଲୋକ ସାଇକେଲ ଥିଲା।
ସାଇକେଲ ଦେଖିବା ସ୍ୱପ୍ନ, ବାହାଘରେ ଯୌତୁକ ଦଉଥିଲେ।
ବାହାଘରେ ଯୌତୁକ।
ଘଣ୍ଟା ସାଇକେଲ, ରେଡିଓ।
ଘଣ୍ଟା ସାଇକେଲ ଭାରି ଡିମାଣ୍ଡ।
ଘଣ୍ଟା ସାଇକେଲ ରେଡିଓ ଟୋଟାଲ କେତେ କହିଲ?
କେତେ?
କେତେ?
କେତେ ମୁଁ କଣ ଜାଣିଛି?
କେତେ ହେଇଥିବ ଗୋଟେ ଅନୁମାନ କର।
ଆପଣ ସେ ତ ସାର୍ ଜନ୍ମ ହେଇନଥିବ।
ମୁଁ ତ ଜନ୍ମ ହେଇନଥିଲି, କହିବି କେମିତି ଘଣ୍ଟା ସାଇକେଲ ରେଡିଓ କେତେ ଥିଲା?
ଘଣ୍ଟା ସାଇକେଲ ରେଡିଓ 700 ଟଙ୍କା।
700 ଟଙ୍କା। 700 ଟଙ୍କା ମୂଲ୍ୟ ମାନେ ଏଇଖିଣା କେତେ?
ଆମ ଶ୍ୱଶୁର 500 ଦେଇକି 200 ଠକି ଦେଲେ।
500 ଦେଇ ଶ୍ୱଶୁର ଘର 200 ଠକି ଦେଲେ, ଦେଲେନି। ଆଉ ତମର ତ ବଡ ଗୋଟେ ରାଜଦୂତ ଥିଲା ଆଉ।
ରାଜଦୂତ 80 ମସିହା କିଣା।
ସେ କେବେଠାରୁ ଗଲାଣି?
80 ମସିହା ଗଲା ବେଳେ ତା ଲାଇଫ ପଳେଇଗଲାଣି ପୁରାପୁରି।
କଥା କୁହନ୍ତୁ, ସେଇଟା ଗଲା ପରେ।
80 ମସିହାରେ କିଣା ହେଇଥିଲା?
ହଁ, ତାପରେ
କେତେ ବର୍ଷ ଚଲେଇଲ?
ମୁଁ ତାକୁ 20 ବର୍ଷ ଚଲେଇଲି।
20 ବର୍ଷ ଚଲେଇଲ। ବଢିଆ ଲାଗେ। ଆମ ଗାଁରେ ଗୋଟାଏ ରାଜଦୂତ ବଡବାପାଙ୍କର ଆଉ।
ମୁଁ ଦେଖିନି, ନାଲି ଗାମୁଛା କାନ୍ଧ ପକେଇ, ଧଳା ଗଞ୍ଜି ପକେଇଦେବେ।
ସେତେବେଳେ ଚେହେରା ମାନେ ପୁରା ପୁରା ଚେହେରା ପୁରା ଗୋରା ତକତକ ଚେହେରା।
ନେଳିଆ ଲୁଙ୍ଗି। ସାଡୁ ଯେତେବେଳେ ଆସିବେ, ଆମେ ଦିଟା ନଈ ପାରି ହେଇଥିବୁ। ସାରା ଆଇଲା ବେଳକୁ ଆମେ ସେତେବେଳେ ଛୋଟ ହେଇଥିଲୁ, ସାରା ଆଇଲା ବେଳକୁ ସବୁ ବେଞ୍ଚରୁ ଉଠି ପଳେଇବେ, ବସିବେ ଗୋଟେ ଜାଗାରେ, ପଇତା ପଡ଼ିଥିବ, ପଇତା ପଦାକୁ ଦେଖା ଯାଉଥିବ।
ଲୁଙ୍ଗିଟା ପିନ୍ଧା ହେଇଥିବ।
ଲୁଙ୍ଗି ବ୍ଲୁ କଲର, ଯୋଉ ଖୋର୍ଦ୍ଧା ଲୁଙ୍ଗି ପିନ୍ଧା ହେଇଥିବ।
ଖୋର୍ଦ୍ଧା ଲୁଙ୍ଗି।
ହେଲା, ଗାମୁଛା ଗୋଟେ ନାଲି ଗାମୁଛା।
ସେକାଳ ପଖାଳ ବଡବାପା ଗଲାଣି।
ଖୋର୍ଦ୍ଧା ଲୁଙ୍ଗି, ଖୋର୍ଦ୍ଧା ଗାମୁଛା।
ଖୋର୍ଦ୍ଧା ବି ଗାମୁଛା। ମାନେ ଏଇ ତିନିଟା ବସିବେ, ଆସିବେ ରାଜୁ ନେଇକିରି ସେପଟେ ଯୋଉ ଶାବଳ ବାପା ନା କଣ, ଶାବଳ ବାପା ନା?
ବୀର
ବୀର।
ବୀର ମଉସା ଦୋକାନରେ
ନହେଲେ ପହଲି ବାରିକି ଆଉ।
ଏଠି ବସିକିରି ବସିବେ, ଖଟି କରିବେ, ଚା ଫା ପିଇକିରି ପୁଣି ରାତି ହେଲେ ଯିବେ।
ଆଜି କଫି ଖଟି ଚାଲିଛି।
ନାଇଁ, କଫି ନୁହେଁ। ମୁଁ ଯୋଉ ଦିନ ଆସେ କଫି ପିଏ।
ସେ କଫି ଖଟି ଚାଲିଛି। ଭାଇ, ବସିଯାଅ, ଆପଣ ସେପଟେ ବସିଯାଆନ୍ତୁ, ଠିଆ ହେଲେ କ'ଣ ହବ?
ଗାଁ ଲୋକ ତ ସେ ତ।
ହଁ।
ଗାଁ ଲୋକ କେମିତି ଜାଣିଲେ? ଆପଣ ତ ଆଇଲେ କ୍ୟାପିଟାଲ, ମୁଁ ତ ଆଇଲେ କ୍ୟାପିଟାଲ। ଭାଇ ବସ। ଗାଁ ଲୋକ କେମିତି ଜାଣିଲେ ଆପଣ? ସାର୍, ମୁଁ ଗାଁ ଲୋକ କେମିତି ଆଇଲି? ମୋ ଘର ଭୁବନେଶ୍ୱର, ଆପଣଙ୍କ ଘର ନଲେ।
ଏ ଆମକୁ ଆସି କେତେ ଲୋକ ନମସ୍କାର ହେଇଗଲେଣି, ତମକୁ କେଇଟା ଲୋକ ନମସ୍କାର?
ତିନି ଜଣ।
କୋଉଟା?
ଡାଳପୁର ଲୋକ ଆଉ ତଳଙ୍ଗା ଲୋକ।
ସେ ବାହାର ଲୋକ।
ଆମ କଳପନା ବାହାର ଲୋକ ତ, ଆପଣଙ୍କ ଗାଁ ଲୋକ ଆପଣ ଦେଲେ।
ଭଲ ସେ।
ଆମ ଘରେ ଆମେ ବାହାର ଲୋକ ହେଲେ ଆମ
ବଡ଼ାପା, ଥଣ୍ଡା ହେଇଯିବ କଫି, ଚାଲୁ।
ନା, ଏତେ ଶୀଘ୍ର ଥଣ୍ଡା ହବ?
ଥଣ୍ଡା ହବନି?
ନା।
ହଁ, ଯାହା ବହୁତ ଅଭିଜ୍ଞତା ବଡ଼ାପାଙ୍କର। କଫି ଗ୍ଲାସରୁ ବାମ୍ଫ ବାହାରୁଥିବ, ଶୀତ ଦିନେ କଫିର ମଜା, ଚାର ମଜା ଲୋକ ନେଉଥିବେ। ଶୀତ ଦିନେ ବେଶୀ ନା ଚା କଫି ଦୋକାନରେ ଭିଡ଼?
ଅନୁଗୁଳରେ।
ଆଜ୍ଞା।
ଯୋଉ 63 ମସିହାରେ।
ଅନୁଗୁଳ।
ଅନୁଗୁଳରେ ଥିଲୁ। ସେ ତ ପାଣି ମିଳେନି, ଚା ମିଳିବ, ପାଣି ମିଳିବନି।
ପାଣି ଦେବେନି।
ତ ସେତେବେଳେ ଆଠଣାରେ ଜଳଖିଆ ନ ମଗେଇଲେ ଦୋକାନରେ ପାଣି ଦିଅନ୍ତିନି।
ଓ, ଆଠଣା ଜଳଖିଆ ଖାଇଲେ ଦୋକାନୀ ପାଣି ଦେବେ ଅନୁଗୁଳରେ।
ଆଗେ ଅର୍ଡ଼ର ଦେବ ଜଳଖିଆ, ଜଳଖିଆ ଥୋଇଲା ପରେ ତାପରେ ପାଣି ଆଣି ଥୋଇବେ।
ଆଚ୍ଛା, ଇଏ କେତେ ମସିହା କଥା? 63?
63। ଆଚ୍ଛା, ଗାଧେଇବାକୁ ଯିବୁ 1.5 କିଲୋମିଟର, 2 କିଲୋମିଟର। ଗୋଟେ ବନ୍ଧ ପୋତା, ଗଭର୍ଣ୍ଣମେଣ୍ଟ ଚାହିଁଲା ବନ୍ଧ କଟା ହେବ, ଲୋକମାନେ ଚାହିଁଲେ ନାଇଁ ବନ୍ଧ ରହିବ। ବନ୍ଧ କହିଲେ ତାଙ୍କର କହନ୍ତି ପୋଖରୀ କି ବନ୍ଧ କହନ୍ତି, ବନ୍ଧର ଏମ୍ବାଙ୍କମେଣ୍ଟକୁ ବି ତାଙ୍କର ସେ ହୁଡ଼ା କହନ୍ତି।
ହଉ, ଚାଲିଛି କଫି ପାର୍ଟି ଚାଲିଛି। ଆଉ ଯୋଉ 63 ମସିହା କଥା କହୁଛ ବଡ଼ାପା, 50 ପଇସାରେ କ'ଣ ଜଳଖିଆ ଦଉଥିଲେ?
50 ମସିହାରେ ଜଣେ ଲୋକ ବି ସଫିସିଏଣ୍ଟ।
ମାନେ କ'ଣ କ'ଣ ଜଳଖିଆ ମିଳେ ସେତେବେଳେ 50 ପଇସାରେ ଅନୁଗୁଳରେ?
ଅନୁଗୁଳରେ ମିଳୁଥିଲା ଅନୁଗୁଳ ବରା ଗୋଟେ, ମାନେ ବରା ଗୋଟାକ 2 ପଇସା 4 ପଇସା।
ଆଚ୍ଛା।
ତାହେଲେ ବର୍ତ୍ତମାନର ଯୋଉଟା କହୁଛେ ଆମେ 5 ନୟା ପଇସା ସେତିକି। ବରା ଗୋଟେ ଏଡ଼େ ବରା।
ବରା ଆଉ କ'ଣ ଖାଆନ୍ତି?
ବରା ତରକାରୀ ତ ମେନ୍ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେତେବେଳେ ନା।
ହଁ, ଢେଙ୍କାନାଳ, ଅନୁଗୁଳ ଆଉ ବରା।
ହଁ, ବରା, ପୁରୀ।
ପୁରୀ।
ଏଇଟା ହେଉଛି ବେଶୀ। ଏ ଯେଉଁ ଇଟଲି, ଶଙ୍କର ଏଗୁଡ଼ାକ ସେସବୁ ସେତେବେଳେ କିଛି ନାହିଁ।
90 ଟଙ୍କା ଦରମାରେ ପ୍ରଥମ ଚାକିରି 63 ମସିହାରେ। ଯିବା, କଫି ପାର୍ଟି ସଇଲା।
ଆମେ ଯାଉଛୁ, ଚାଲନ୍ତୁ, ଆପଣ ଘରକୁ ଯିବେ, ଆମେ ଘରକୁ ଯିବୁ, ଯିବା ସାଙ୍ଗ ହେଇ ଆଉ।
ଶୁଭରାତ୍ରି ବଡ଼ାପା, ଶୁଭରାତ୍ରି।